ଆସିଲା, ଅଣ୍ଟାରେ ହାତ ଦେଇକି ଚାଲିଲୁ। ଅଣ୍ଟାରେ ହାତ ଦେ, ଦିଟା ହାତ ଅଣ୍ଟାରେ।
ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ ଆଉ ବହୁତ ଶାନ୍ତିରେ ଥିବେ। ଯେହେତୁ ଆପଣ ଦେଖିପାରୁଥିବେ, ମୁଁ ପୁରା ଶାଢ଼ୀ, ଗହଣା, ଚୁଡ଼ି ଆଉ ମେକଅପ୍ ସବୁ ପିନ୍ଧିକିରି ପୁରା ରେଡ଼ି ହେଇଯାଇଛି। ଆଜ୍ଞା ହଁ, ଗୋଟେ ବାହାଘର ଭୋଜିକୁ ଆମେ ଯାଉଛୁ। ତ ଏଇଠି ଦେଖନ୍ତୁ, ଝିଅ ବି ପୁରା ରେଡ଼ି ହେଇଗଲାଣି, ପୁରା ଡ୍ରେସଅପ୍ ହେଇକି ପୁରା ଫୁଲେଇ ହେଉଛି। ତ ମୁଁ ତାର ଝିଅକୁ କାଖେଇଛି, ମୋ ଝିଅର ଝିଅକୁ। ତ ଏଇଠି ସେ ଷ୍ଟାଇଲ୍ ମାରୁଛି, ମୁଁ ତାର ଦେଖାଉଛି। ତ ଚାଲନ୍ତୁ, ଆମ ସାଙ୍ଗରେ ଭୋଜି ଖାଇଯିବେ। ତ ଭୋଜି ଖାଇଯିବା ପୂର୍ବରୁ ମୁଁ ଆଉ ମୋ ଶାଶୁ ଆଉ ଝିଅ ଟିକେ ପୋଜିଂ ଚାଲିଛି, ଟିକେ ଫଟୋ ଉଠେଇବୁ। ଏତେ କଷ୍ଟରେ ରେଡ଼ି ହେଇଛୁ ଯେହେତୁ, ତ ଟିକେ ଫଟୋ ବନୁଛି। ତ ଆମେ ବର୍ତ୍ତମାନ ବାହାରି ଆସିଲୁ ଆଉ ବର୍ତ୍ତମାନ ଅଟୋ ବି ପଳେଇ ଆସିଲାଣି ଆମ ଘର ପାଖକୁ। ତ ଆମେ ରେଡ଼ି ହେଇକି ଚାଲିଲୁ।
ମୁଁ ସେଦିନ ପଡ଼ିଯାଇଥିଲି, ମୋ ଦେହ ଖରାପ ଯୋଉ ହେଉଛି, ଆଉ ଚାଲିକି ଆମେ ଯାଇପାରୁନୁ ଏତେ। ଆଲେ ଆଲେ।
ତ ବର୍ତ୍ତମାନ ଆମେ ଆମ ଭେନ୍ୟୁ ପାଖରେ ପହଞ୍ଚିଗଲୁଣି। ଦେଖିପାରୁଥିବେ, ଝିଅ ତ ଆଗ ଅଟୋରୁ ଓହ୍ଲେଇକିରି, ଯେହେତୁ ବାବା ଆଗ ଆସିକି ପହଞ୍ଚି ସାରିଥିଲେ, ତ ବାବାଙ୍କୁ ଦେଖିଦେଇକି ସେ ଆଗ ଓହ୍ଲେଇକିରି ଦୌଡ଼ିକିରି ଭିତରକୁ ପଳେଇଲାଣି। ଆଉ ବର୍ତ୍ତମାନ ଆମେ ଆସ୍ତେ ଆସ୍ତେ ଓହ୍ଲେଇକିରି ବାହାରୁଛୁ ଯିବୁ ବୋଲି। ଆଉ ଦେଖିପାରୁଥିବେ, ବହୁତ ବଢ଼ିଆ ସାଜସଜ୍ଜା ହେଇଛି। ହୋପ୍ ଖାଇବା ବି ବହୁତ ଭଲ ହେଇଥିବ। ଆଉ ଖାଇବା ରିଭ୍ୟୁ ତ ମଷ୍ଟ ଇମ୍ପୋର୍ଟାଣ୍ଟ। ତ ଚାଲନ୍ତୁ ଭିତରକୁ ଯିବା, କ'ଣ ହେଉଛି ଦେଖିବା। ଝିଅ ବୋଧ ହୁଏ ଏଇଟା ଫର୍ଷ୍ଟ କି ସେକେଣ୍ଡ ବାହାଘର ରିସେପସନ୍ ଆଟେଣ୍ଡ କରିଛି। ଆମେ ତାକୁ ମୋଷ୍ଟଲି କୁଆଡ଼େ ନେଇକି ଯାଉନୁ। ବହୁତ ଗରମ ଟାଇମ୍ରେ ଯଦି ହୁଏ ତ ସିଏ ରହିବା ଅସମ୍ଭବ, ଆଉ ଶୀତ ଟାଇମ୍ରେ ବି ହଇରାଣ କରିବ, ଖାଇବାକୁ ଦେବନି। ତ ସେଇଥିପାଇଁ ଆମେ ଏତେ ନେଇକି ଯାଉନୁ। ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି ଯେ ସବୁ ଚାରିଆଡ଼େ ଲାଇଟିଂ ଆଉ ଏତେ ସଜା ହେଇଛି, ଦେଖିକି ସେ ପୁରା ଇଣ୍ଟରେଷ୍ଟିଂ ପୁରା ହେଇଯାଉଛି ଯେ କ'ଣ ଏମିତି ଚାଲିଛି କ'ଣ। ଆଉ ଏଇଠି ପୁଅ ବୋହୂ ବସିଛନ୍ତି। ତ ଫିଲହାଲ ଆମେ ଅବିକା ଷ୍ଟେଜ୍ ଉପରକୁ ଯିବୁ, ଫଟୋ ଉଠେଇବୁ। ତ ଫର୍ଷ୍ଟ ଥିଙ୍ଗ ଫର୍ଷ୍ଟ, ତ ତାପରେ ଦେଖେଇବୁ। ତ ବର୍ତ୍ତମାନ ଷ୍ଟାର୍ଟରର ଫାଷ୍ଟ ଆମେ ଟ୍ରାଏ କରିବୁ। ତ ଷ୍ଟାର୍ଟରରେ ବହୁତ ସାରା ଆଇଟମ୍ ଥିଲା। ଆମେ ଫାର୍ଷ୍ଟ ଷ୍ଟାର୍ଟ କଲୁ ଗୁପଚୁପ୍ରୁ। ୟାମ୍, ବହୁତ ଦିନ ହେଲାଣି ମୁଁ ଗୁପଚୁପ୍ ବି ଖାଇନଥିଲି, ଏଇଠି ଆସିକି ଖାଇଲି। ଆଉ ଯୋଡ଼ିଏ ତିନିଟା ଖାଇଛି, କାହିଁକିନା ସବୁଥିରୁ ଯଦି ଏକାଥରେ ଖାଇଦେବି ତାହେଲେ ଆଗକୁ କେମିତି ଖାଇବି ନା, ସେଇଥିପାଇଁ ଗୁପଚୁପ୍ ଓନ୍ଲି 2 ପିସ୍ ହିଁ ଏଇଠି ଅଛି, ଆଉ ଏଇ ଦୁଇଟା ହିଁ ମୁଁ ଖାଇଥିଲି। ଆଉ ବହୁତ ୟମି ଥିଲା ଗୁପଚୁପଟା, ମାନେ ସବୁ ସଜେଇକିରି ସବୁ ସସ୍ ଫସ୍ କରିକି ଦେଇଥିଲେ, ବହୁତ ୟମି ଥିଲା। ତାପରେ ଭିତରେ ଦେଖିପାରୁଥିବେ, ଏଇଠି ଦୋସା ଅଛି। ତାପରେ ଆଗକୁ ଆପଣ ନେମ୍ ହେଇଯାଇଛି, ଦେଖିପାରୁଥିବେ, କର୍ନ ସଲ୍ଟ ଆଣ୍ଡ ପେପର, ତାପରେ ଭେଜ୍ କଟଲେଟ୍ ବଗେରା ସବୁ ଥିଲା। ଚାଲନ୍ତୁ ଗୋଟେ ଗୋଟେ ଆଣିବା, ତାପରେ ଟ୍ରାଏ କରିବା କେମିତି ହେଇଛି। ଏଠି ଆମ ଶାଶୁ ତାଙ୍କର ବେଷ୍ଟ ଫ୍ରେଣ୍ଡକୁ ପାଇଯାଇଛନ୍ତି, ତାଙ୍କର ଗପ ପେଡ଼ି ଖୋଲି ସାରିଛି। ତ ଆମେ ତାଙ୍କୁ ବେଶୀ ଡିଷ୍ଟର୍ବ କରିବାନି। ଦେଖିବା, ଝିଅ ଆମର ଅଲରେଡ଼ି ବୁଲିବାଲିକିରି କ'ଣ ଖାଇକି ମୋ ପାଖକୁ ପଳେଇ ଆସିଲାଣି। ନନ୍ ଷ୍ଟପ୍ ଦୌଡ଼ୁଛି, ଯେମିତି ଚିହ୍ନା ଜାଗା ଚିହ୍ନା ଲୋକ ସେମିତି ନନ୍ ଷ୍ଟପ୍ ଦୌଡ଼ୁଛି, ଗୋଟେ ଜାଗାରେ ରହୁନି।
ଆଉ ପନିର କ'ଣ ହବ? ହେଲା ହବ।
ଏଇଟା ହେଲା ଆମର ଷ୍ଟାର୍ଟର ପ୍ଲେଟ୍। ମୁଁ ଅଲରେଡ଼ି ପ୍ରିପେୟାର କରି ଆଣିଥିଲି। ଯେହେତୁ ଝିଅ ଚିଙ୍ଗୁଡ଼ି ଟିକେ ଫେଭରେଟ୍, ତ ସେ ଖାଲି ଚିଙ୍ଗୁଡ଼ି କୁଆଡ଼େ ଗଲା, ଚିଙ୍ଗୁଡ଼ି ଖାଇ ତ ଏଇଥିରେ ଆମର ଅଛି ଚିକେନ୍ ପକୋଡ଼ା, ଅଣ୍ଡା ଚପ୍, ପନିର ଆଉ କର୍ନ ସବୁକିଛି ମୁଁ ଗୋଟିଏ ଛୋଟିଆ ପ୍ଲେଟ୍ରେ ହିଁ ନେଇ ଆସିଲି, ତ କେଉଁଠି ବସିକି ଖାଇବାକୁ ଆଉ ଝିଅକୁ ଖୁଆଇବାକୁ ସୁବିଧା ହେବ ବୋଲି।
ଡାଡୁ, ଡାଡୁ ଆସେ, ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଆ ଖାଇବା।
ତ ବର୍ତ୍ତମାନ ଝିଅ ଟିକେ ଚିଙ୍ଗୁଡ଼ି ଖାଉଛି ଆଉ କର୍ନ ବି ଟିକେ ଟିକେ ଖାଇଲା, ବାସ୍, ବେଶୀ କିଛି ଖାଇଲାନି, ତାକୁ ରାଗ ଲାଗିଲା। ତାପରେ ତା ପାଇଁ କୋଲ୍ଡ ଡ୍ରିଙ୍କ ଆସିଲା। କୋଲ୍ଡ ଡ୍ରିଙ୍କ ଆସିଲା ପରେ ଆଉ କିଛି ବି ସେ କହିଲାନି ଖାଇବା ପାଇଁ, ଯେହେତୁ ରାଗ ବଗେରା ଥିଲା ବୋଲି।
ତ ତା ଜଣେ ଜେଜେ ସିଏ ଆଣିକି ଦେଇଦେଲେ ତାକୁ କାକୁଡ଼ି। ବର୍ତ୍ତମାନ ତାର କାକୁଡ଼ି ବି ତାର ଫେଭରେଟ୍, ତ ବର୍ତ୍ତମାନ କାକୁଡ଼ି ଏନ୍ଜୟ କରୁଛି।
କଣ କରିବୁ, କଣ କରିବୁ? ହେଁ?
ଉଡ଼ି ଆସିବ, ମୁଁ ଧରିବି।
ହଁ, କେମିତି? କୋଉଠି ଅଛି? କୋଉଠି ଅଛି? କିଏ ନେଇଗଲେ? ହଁ, ମାଗେ ମାଗେ।
ଷ୍ଟାର୍ଟର ଖାଇସାରିଲା ପରେ ଆମେ କିଛି ସମୟ ବସିଲା ପରେ ଆମର ମେନ୍ କୋର୍ସ ରେଡ଼ି ହେଇଗଲାଣି। ଏଥିରେ ମଟନ୍ ରୋଗନ ଜସ୍, ରୁଟି, ଘିଅନ୍ନ ଆଉ ବାକି ବହୁତ ସିନା ଥିଲା, କିନ୍ତୁ ମୁଁ ରୁଟି ଆଉ ମଟନ୍ ରୋଗନ ଜସ୍ ହିଁ ଟ୍ରାଏ କରିଛି। ଆଉ ଝିଅ ବି ଟିକେ ଟିକେ ମଟନ୍ ଖାଇଥିଲା। ଯେହେତୁ ତାକୁ ରାଗ ଲାଗୁଛି, ସେ ଓନ୍ଲି କଣ୍ଟିନ୍ୟୁ କାକୁଡ଼ି ହିଁ ଚୋବାଉଛି। ଆଉ ଆପଣ ସେତେବେଳେ ଦେଖୁଥିଲେ, ଝିଅ କହୁଛି ଯେ ଯେଉଁ ଡ୍ରୋନ୍ ଉଡ଼ୁଛି କ୍ୟାମେରା, ମୁଁ ତାକୁ ଟିକେ ଧରିବି ଆଉ ଧରିକିରି ଦେଖିବି ସେଇଟା କ'ଣ କେମିତି ଉଡ଼ୁଛି ବୋଲି। ତ ତାପରେ ତାର ଇଚ୍ଛା ପୂରଣ କରାଯିବ। ଦେଖନ୍ତୁ କେମିତି ତାର ଇଚ୍ଛା ପୂରଣ କରାଯାଉଛି। ସେ ମାମାକୁ କହିଲା, ମାମା କିଛି ଶୁଣିଲାନି କି କିଛି କହିଲାନି। ତ ଯାଇକି ଜେଜେଙ୍କ ପାଖରେ ଗୁହାରି କଲା ଯେ ମୁଁ କ୍ୟାମେରା ଧରିବି। ତ ଜେଜେ ତା ହାତ ଧରିକି ନେଇକି ଚାଲିଛନ୍ତି ତାକୁ କ୍ୟାମେରା ଧରେଇବେ ବୋଲି, ମାନେ ଡ୍ରୋନ୍। ଦେଖାଉଛି, ଏଇଠି ଅଛି, ଆସିବ ତଳକୁ, ମୁଁ ଏମିତି ହାତରେ ଧରିବି।
କୁଆଡ଼େ ଗଲା? ଆଇଲା କି ଡାଡୁ? ଆଇଲା? ଧରେ ନା, ହାତ କଟିଯିବ।
ହାତ ବଢ଼ା, ହାତ ବଢ଼ା, ଡେଇଁ ପଡ଼, ଡେଇଁ ପଡ଼।
ଡାକେ, ଡାକେ, ଡାକେ। ପବନ ହଉଛି ଡାଡୁ? ଡାଡୁ, ପବନ ହଉଛି?
ହଁ, ଧରିବରେ ଦାଦୁ ଧରିବ।
ଦେଖ, ଦେଖ।
ଫଟୋ ମାମା, ହାତ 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 ମାରେ, ହାତ ମାରେ, ହାତ ମାରୁନୁ। ଦି ହାତରେ।
ହେଲା, ହେଲା।
ଆଉ ଟିକେ କମ, ଆଉ ଚାର୍ଜ ନାହିଁ, ଯା।
ଖୁସି, ଖୁସି, ବହୁତ ଖୁସି।
ତ ଦେଖିଲେ ଆପଣମାନେ ଝିଅର କେମିତି ଇଚ୍ଛା ପୂରଣ ହେଲା। ତାପରେ ଏଇଠି ଆସିଯାଇଛି ଝିଅ ତ ପୁରା ଏଇଠି ସେଲିବ୍ରିଟି। ମୁଁ ଯେଉଁ ଡ୍ରୋନ୍ ଧରିଲା ବେଳେ ଦେଖେଇନି, କିନ୍ତୁ ପଛପଟେ ବହୁତ ଲୋକ ଆଉ ପୁରା ରାଉଣ୍ଡ ହେଇଯାଇଥିଲେ ଯେ ଝିଅର ମଜା ଦେଖିବେ ବୋଲି। ଆଉ ଏଇଠି ସବୁ ତାର ଫ୍ୟାନ୍ ମାନେ ସବୁ ଆସିଗଲେଣି, ମୋ ସାଙ୍ଗେ ଫଟୋ ଉଠାଅ, ଦେଖ, ଇଏ କର। ତ ଏଇଠି ଝିଅର ଚାଲିଛି ପ୍ୟାମ୍ପରିଂ।
ଏ ପିଲା ଦୌଡ଼ି ପଳଉଛି।
ନାଇଁ, ସେ ଖାଇବ, ମତେ କହୁଛି ଡ୍ରୋନ୍ଟା ମତେ ଦିଅ, ମୁଁ ଧରିବି।
ବାହାଘର ମାନେ ତ।
ଏଇଆ ଭୋଜି, ଫଟୋସ୍, ଗ୍ୟାଦରିଂ ଆଉ ସବୁଠୁ ବେଶୀ ଝିଅ ବହୁତ ଏନ୍ଜୟ କରୁଛି, ଯେଉଁଟାକି ଦେଖିକି ବହୁତ ଖୁସି ଲାଗିଲା। ମୁଁ ଆକ୍ଚୁଆଲି ଇମାଜିନ୍ କରିନଥିଲି। ମୁଁ କହିଲି ଝିଅ ବହୁତ ଫେଡ଼ଅପ୍ ହେଇଯିବ ଗରମରେ ଆଉ ଇଏରେ, କିନ୍ତୁ ଝିଅ ବହୁତ ଏନ୍ଜୟ କଲା, ସମସ୍ତଙ୍କ ସାଙ୍ଗରେ ମିଶିଲା। ତାକୁ ବି ବହୁତ ଭଲ ଲାଗିଲା, ବହୁତ ଖୁସି ଅଛି। ଘରକୁ ଆସିଲା ପର୍ଯ୍ୟନ୍ତ ବହୁତ ଖୁସି ହେଲା। ତ ଏତିକି ଥିଲା ଆମର ଭୋଜି ଖିଆ ବ୍ଲଗ୍ ଆଉ ଆମର ଛୋଟିଆ ଖୁସି। ଆଉ ଆମେ ବର୍ତ୍ତମାନ ଘରକୁ ଆସିଗଲୁଣୁ। ଆଉ ବ୍ଲଗ୍ଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you. ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖନ୍ତୁ, ଝିଅ ଏଇଠି କେମିତି ମଜା କରୁଛି।
ହଁ, ହେଲା ନା?
କହିବ, ମୁଁ କାଟିଦେବି।
କଣ?
ଡାଇନା।
ଡାଡୁ, ଡାଇନା କାଟିଦେ।
ଅରେଞ୍ଜ ଖାଇଥାଉ।
ଡାଡୁ, ଡାଇନା କାଟିଦେ।
ଅରେଞ୍ଜ ଖାଇଥାଉ।
ଡାଡୁ, ଡାଇନା ଅରେଞ୍ଜ ଖାଇସାଇଲା, କାଟିଦେ।
ଆଉ ଟିକେ ଖାଇଥାଉ।
ଡାଡୁ ଖାଇସାଇଲା, ପଳେଇଲା, କାଟିଦେ, କାଟିଦେ।
ହେଲା।
ଡାଡୁ, କାଟିଦେ, ବନ୍ଦ କରିଦେ। କହିଲୁ ବା, ମାମା ଯେତେବେଳେ କହିବ କାଟିଦେବୁ। ମୋ ମାମା କହୁଛି ବା କାଟିଦେ, କାଟୁନୁ, କାଟେ।
ନାଇଁ ମୁଁ।
କାହିଁକି ମ?
ଆଲ ବୋଲ, ଆଲ ବୋଲ।
ହଁ।